ସୌମିତ୍ରୀ, ହନୁମାନ ବିଶ୍ୱରୂପ ଦେଖନ୍ତୁ ସମ୍ମୁଖେ।
ପ୍ରଭୁ, ହନୁମାନଙ୍କ ବିଶ୍ୱରୂପ ହୋଇଲା କିପରି?
ହନୁମାନ ସହ ହନୁମାନ ଠାରେ ସବ ଦେବତାଙ୍କ ତେଜ। ତେଣୁ ହନୁମାନ ହେଲା ସହଶ୍ରେଷ୍ଠ ଭୁଜ।
ପ୍ରଭୁ, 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 ପ୍ରଣାମ ସୁପଦେ। ଏ ଦାସ ଠାରେ ହୁଅନ୍ତୁ ସଦୟା। ଧନ୍ୟ ଧନ୍ୟ ମୋର ବୀର ଜନନୀ, ଯାଇଅଛି ବହୁ କଷ୍ଟେ ଦର୍ଶନ ତୁମ୍ଭର, ପାଉଅଛି ବହୁ କଷ୍ଟେ ଦର୍ଶନ ତୁମ୍ଭର।
ବାବୁରେ ମାରୁତି, ଏଠାକୁ ଆସିଲ କିପରି?
ପ୍ରଭୁ, ଆପଣଙ୍କ ନାମ ଜପି କରିନ ସ୍ମରଣ, ପାତାଳ ପୁରରେ କରିଲି ପ୍ରବେଶ। ରାଜଦାଣ୍ଡେ ଯାଇଥିଲି ମୁହିଁ, ଦେଖିଲି କିଛି ଦୂରେ ଫୁଲ ଚାଙ୍ଗୁଡ଼ା ଧରି ଯାଉଛନ୍ତି ସେବକମାନେ ଦେବୀଙ୍କ ମନ୍ଦିରକୁ। ଆପଣଙ୍କ ନାମ କରିନା ସ୍ମରଣ, ବିଶ୍ରାମିଲି ଭ୍ରମଣ ରୂପେ ଫୁଲ ଚାଙ୍ଗୁଡ଼ାରେ ତାଙ୍କରି ସାଥିରେ ଗଲି ଦେବୀ ମନ୍ଦିରକୁ। ମନ୍ଦିରକୁ ଯହୁଁ କ୍ରୋଧ ହୋଇ ଉଜାଡ଼ିଲି ବାକ୍ୟ, ଭୟେ ଦେବୀ କହିଲା ସମସ୍ତ ବୁଝାଇ।
ବାବୁରେ ମାରୁତି, କଣ କହିଲେ ଦେବୀ?
ମହାପ୍ରଭୁ, ତେବେ ଶୁଣନ୍ତୁ ମୋଠାରେ। ହନୁମାନ ବୋଇଲା ରେ, ଶୁଣନ୍ତୁ ରାଘବ, ଆପଣଙ୍କ ଦେବୀ ଦଣ୍ଡବତ କରି ଦେବୀ ମାସେ ଦଣ୍ଡବତ କରିବ ଆପଣ କରିବେ ଦେଖିଲ ସନ୍ତାନ। ପ୍ରଭୁ, ମୁଁ ତାକୁ କହିଲି, ମୁଁ ତାକୁ କହିଲି କଣ ଶୁଣନ୍ତୁ ପ୍ରଭୁ। ଠାଣି ଯହୁଁ ଜାଣେ ନାହିଁ କିପରି ପ୍ରଣାମ, ତାହା ଜାଣି ଦୈତ୍ୟପତି କରିବ ପ୍ରଣାମ। ତାପରେ କଣ କହିଲେ ଦେବୀ ମାତ? ଯହୁଁ ରାଜା ପ୍ରଣାମିବ ଦେବୀଙ୍କ ଆଗରେ, ସେଇ ହୋଇ ସ୍ୱର୍ଗ ଦେଇ ଆଣିଲ କାଶୀରେ।
ଧନ୍ୟ ଧନ୍ୟ ହନୁମାନ, ତୋ ଯୋଗୁ ଏ ବିପଦରୁ ଆମେ ହୋଇବୁ ଉଦ୍ଧାର।
ଧନ୍ୟ ଧନ୍ୟ ହନୁମାନ, ତୋ ଯୋଗୁ ଏ ବିପଦରୁ ହୋଇବୁ ଉଦ୍ଧାର। ଏତେ କହି ନମସ୍କାର।